ଜାରି ରହିଛି 2000 ଟଙ୍କିଆ ନୋଟ ବଦଳାଇବା ପ୍ରକ୍ରିୟା। ଏଥିପାଇଁ ବ୍ୟାଙ୍କ ମୁହାଁ ଗ୍ରାହକ। ରିଜର୍ଭ ବ୍ୟାଙ୍କର ଘୋଷଣା ସତ୍ତ୍ୱେ କିଛି ବ୍ୟାଙ୍କ ମନମାନି କରୁଥିବାରୁ ସାଧାରଣ ଗ୍ରାହକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଜୟପୁରରେ ଏସ୍ବିଆଇ କର୍ତ୍ତୃପକ୍ଷ ବିନା କୌଣସି ଡକୁମେଣ୍ଟରେ ଏହି 2000 ଟଙ୍କିଆ ନୋଟ ଗ୍ରହଣ କରୁଛନ୍ତି, କିନ୍ତୁ ଅନ୍ୟ ବ୍ୟାଙ୍କଗୁଡ଼ିକ ଆଧାର କାର୍ଡ ସହିତ ଫୋନ୍ ନମ୍ବର କେୱାଇସି ଅପଡେଟ୍ କରିବା ପାଇଁ କହୁଛନ୍ତି। ଫଳରେ ଫୋନ୍ ନମ୍ବର ନଥିବା ଗ୍ରାହକ, ବିଶେଷ କରି ଆଦିବାସୀ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଭିନ୍ନ ଭିନ୍ନ ବ୍ୟାଙ୍କରେ ଭିନ୍ନ ଭିନ୍ନ ନିୟମ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାହକ। ନୋଟ ବଦଳାଇବା ପାଇଁ ଆସିଥିବା ଜୟପୁରର କିଛି ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ବଜାରରୁ 2000 ଟଙ୍କିଆ ନୋଟ୍ ଅପସାରଣ ପାଇଁ ଆରବିଆଇ ନିଷ୍ପତ୍ତି ନେଇଛି। ତେଣୁ ଯେଉଁମାନଙ୍କ ନିକଟରେ 2000 ଟଙ୍କିଆ ନୋଟ୍ ରହିଛି, ତାହା ସେମାନେ ଆସନ୍ତା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଯେକୌଣସି ବ୍ୟାଙ୍କରେ ବଦଳାଇ ପାରିବେ। ଏହି ପ୍ରକ୍ରିୟା ଏହି ମାସ 23 ତାରିଖରୁ ଆରମ୍ଭ ହୋଇଛି। କିନ୍ତୁ ଏସ୍ବିଆଇକୁ ଛାଡ଼ିଦେଲେ ଅନ୍ୟ ବ୍ୟାଙ୍କଗୁଡ଼ିକ ଏହି 2000 ଟଙ୍କିଆ ନୋଟ୍ ଗ୍ରହଣ କରିବା ପାଇଁ ଅନେକ ଜଟିଳ ନିୟମ ସେମାନେ ଜାରି କରୁଥିବାରୁ ସାଧାରଣ ଲୋକ, ବିଶେଷ କରି କୋରାପୁଟ ଏବଂ ଜୟପୁର ଭଳି ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ତା ସହିତ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କେତେ ଟଙ୍କା ରହିଥିଲା 2000 ଟଙ୍କା ନୋଟ୍, ଆଉ ଆପଣ ଯେଉଁ ବ୍ୟାଙ୍କ ଗୁଡ଼ିକ ଯାଉଛନ୍ତି, କ'ଣ ସବୁ ସେମାନଙ୍କର ନିୟମ ରହିଛି ଯାହାଫଳରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମେ ତ ଖାଲି 5ଟା ନୋଟ୍ ଧରିକି ଯାଉଥିଲୁ ଏକ୍ସଚେଞ୍ଜ କରିବାକୁ, କିନ୍ତୁ ମନା କଲେ ବ୍ୟାଙ୍କ ମ୍ୟାନେଜର, କ୍ୟାସିୟର, ଯଦି କେୱାଇସି ଥିବାର ଅଛି, ନହେଲେ ଆଧାର କାର୍ଡ଼ ଜେରକ୍ସ କରିକି ଆଣିଲେ ଏକା ଆମେ ଏକ୍ସଚେଞ୍ଜ କରୁ। ଆମେ ପଚାରିଲୁ, ସାର୍, ସାଧାରଣ ଲୋକ ଆମେ ଯେ ଜଣାଶୁଣା ଲୋକ, ଏଜୁକେଟେଡ଼, ଆମକୁ ଆମେ ହଇରାଣ କରୁଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳ, ସେମାନେ ଦୂରରେ ଜାଣିଛନ୍ତି ଷ୍ଟେଟ୍ ବ୍ୟାଙ୍କ ନେଉଛି, ଷ୍ଟେଟ୍ ବ୍ୟାଙ୍କ ନେଉଛି ବୋଲି ସବୁ ବ୍ୟାଙ୍କ ନେଉଛନ୍ତି। ଲୋକ ଗାଁ ଗହଳିରେ ଯେତିକି ଅଛନ୍ତି, ପାଠ ପଢ଼ୁନାହାନ୍ତି, ସେମାନେ ଆସିକି ବ୍ୟାଙ୍କ ଆସୁଛନ୍ତି, କିନ୍ତୁ ତାଙ୍କୁ ଏମିତି ହଇରାଣ କରୁଛନ୍ତି ଏକ୍ସଚେଞ୍ଜ କରିବା ପାଇଁ ବ୍ୟାଙ୍କର।
ଦେଖନ୍ତୁ, ଆମର ଏଇଟା ଯେହେତୁ ଜୟପୁର, କୋରାପୁଟ ଯେହେତୁ ଅଞ୍ଚଳ, ଏଇଟା ଅନେକ ଲୋକ ଅଛନ୍ତି ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଯେହେତୁ ଅଞ୍ଚଳ, ଆଦିବାସୀ ବର୍ଗର ଲୋକମାନେ ବି ଆସୁଛନ୍ତି। କ'ଣ ସବୁ ଅସୁବିଧା ହେଉଥିବ? ଆପଣ ତ ଚାମ୍ବର ଅଫ୍ କମର୍ସର ଯେହେତୁ ଜଣେ ସଦସ୍ୟ, କ'ଣ ସବୁ ଡିଫିକଲ୍ଟି ସେମାନେ କହୁଛନ୍ତି, ଆପଣ କ'ଣ ଡିଫିକଲ୍ଟି ଫେସ୍ କଲେ?
ଆଜ୍ଞା, ଆମକୁ ଚାମ୍ବର ଅଫ୍ କମର୍ସକୁ ବାରମ୍ବାର ବହୁତ କମ୍ପ୍ଲେଣ୍ଟ ଆସିଲା ଆଜ୍ଞା। ଆସିବାରୁ ଆମେ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ଆମେ ଯାଇଥିଲୁ, ନିଜ ଯାଇଥିଲୁ, ଲୋକଙ୍କର କଥାଟା କେତେ ବିଶ୍ୱାସ ଅଛି ବୋଲିକିରି ଆମେ ନିଜେ ଯାଇଥିଲୁ। ଯାଇକିରି ଆମେ ଦୁଇଟା ତିନିଟା ବ୍ୟାଙ୍କକୁ ଏନକ୍ୱାରି କଲୁ, କଲେ ତ ସମସ୍ତେ ତାଙ୍କେ କେୱାଇସି ମାଗୁଛନ୍ତି। ଏବେ ଆମେ ନିଜ ଯାଇଥିଲୁ, ଗୋଟେ ଦୁଇଟା ବ୍ୟାଙ୍କ ପଇସା ଧରିକି ଯାଇଥିଲୁ, ତାଙ୍କେ ବି ମାଗୁଛନ୍ତି କେୱାଇସି। KYC is compulsory. ଆମେ ଟିକେ ପଚାରିଲୁ, ଆଜ୍ଞା, ଆରବିଆଇ ଗାଇଡ଼ଲାଇନ୍ସ ହିସାବରେ ଆପଣ କହିପାରିବେ ନାହିଁ? ଆମକୁ ତ ଆମେ ତ ପଚାରି ପାରୁଛୁ ଟିକେ ପାଠ ପଢ଼ା ଲେଖ। ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି, ତାଙ୍କମାନେ କିଛି ଜାଣିନାହାନ୍ତି, ତାଙ୍କେ କିଛି କରୁନାହାନ୍ତି, ଧୀରେ ପଳାଇ ଯାଉଛନ୍ତି। ଗୋଟେ ଗରିବ ଲୋକ ପାଖରେ 2000 ଟଙ୍କା ଯଦି ରହିଯିବ, ତାଙ୍କ କେତେ ଅସୁବିଧା ହେବ ଆଜ୍ଞା। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ବ୍ୟାଙ୍କ ବାଲାଙ୍କୁ, without any conditions, as per RBI ଗାଇଡ଼ଲାଇନ୍ସରୁ ଆପଣମାନେ 2000 ଟଙ୍କା ବଦଳାନ୍ତୁ। ଏଠି ବନ୍ଦୀ ହେଇନି ଆଜ୍ଞା, ନୋଟ୍ ବନ୍ଦୀ ହେଇନି, ଏଇଟା ବଦଳାଇବା ପାଇଁ କହିଛନ୍ତି। ଏଇଟା ମୋ ରିକ୍ୱେଷ୍ଟ ଆଜ୍ଞା।
ଭାଇ, ଆପଣଙ୍କ ପାଖରେ କେତେଟା ନୋଟ୍ ଥିଲା, କେତେଟା ବ୍ୟାଙ୍କ ଆପଣ ଯେତେବେଳେ ବୁଲିଲେଣି?
ମୋର ପାଖରେ ଦୁଇଟା ନୋଟ୍ ଥିଲା ସାର୍। ମୋର ବ୍ରାଞ୍ଚ ଥିଲା ମେନ୍ ରୋଡ଼ରେ ଅଛି ସାର୍, ଆଇଓବିରେ। ଏଇଟା ୟୁକୋ ବ୍ୟାଙ୍କ ପାଖରେ ଅଛି ବୋଲି ମୁଁ ଆସିଥିଲି ସାର୍। ହେଲେ ଆଙ୍କେ କହୁଛନ୍ତି କେୱାଇସି ଦିଅ, ଆଧାର ଦିଅ, ସବୁ ଦିଅ, ନାଇଁ ବୋଲେ ବ୍ୟାଙ୍କ ଏଠି ଆକାଉଣ୍ଟ ଓପନ୍ କରିକି ଡିପୋଜିଟ୍ କର ବୋଲି କହୁଥିଲେ ସାର୍। ଏତେ ଆକାଉଣ୍ଟ ତ ରଖିବୁ ନାହିଁ ସାର୍। ଯଦି ଅନ୍ୟ ଲୋକ ଅନ୍ୟ ଗାଁରେ ଥିବ, ତାର ଆକାଉଣ୍ଟ ସେ ତାର ପାଖରେ 2000 ନୋଟ୍ ନେଇଯାଇଥିବ, ସେ ନିଜେ ଅନ୍ୟ ଗାଁକୁ ଆସିକିନା ତ ଡିପୋଜିଟ୍ କରିପାରିବ ନା ନାହିଁ ସାର୍ ତାର ଆକାଉଣ୍ଟରେ। ଯେଉଁ ବ୍ୟାଙ୍କରେ ହେଲେ ମଧ୍ୟ ଗଲେ ଚେଞ୍ଜ କରି ହେଇଯିବାର ଅଛି 2000 ନୋଟ୍, ସେମିତି ମାନୁନାହାନ୍ତି ସାର୍ ଏଠି।
ମାନେ ଏତେ ସବୁ ଡକୁମେଣ୍ଟେସନ ପ୍ରୋସେସ୍ କରିବାରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ଏକା ନା ସାର୍ ସେଇଟା। ଆଧାର ଆଣିବାର ଅଛି, ତାକୁ କେୱାଇସି ସବୁ ଲେଖିକି ଦେବାର ଅଛି, ସବୁ କଲେ ଯାଇକିନା ଚେଞ୍ଜ ହେବ ସାର୍, ନହେଲେ ଚେଞ୍ଜ କରିବୁନି କହୁଛନ୍ତି ସାର୍।
ନିହାତି ଭାବରେ ଆମେ ଯେଉଁ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଏଇ ଯେଉଁ ରହିଛନ୍ତି 2000 ଟଙ୍କା ନୋଟ୍ ତାଙ୍କ ହାତରେ ଥିଲେ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଯେଉଁ ରହିଛି ଡକୁମେଣ୍ଟେସନ୍ ପ୍ରକ୍ରିୟା ଯେହେତୁ ଜଟିଳ ରହୁଛି, ତେଣୁ ଏଇ ଗ୍ରାହକମାନେ ସେମାନଙ୍କର 2000 ଟଙ୍କିଆ ନୋଟ୍ ବଦଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା କଥା କହୁଛନ୍ତି। କିନ୍ତୁ ଏ ନେଇ ଆମେ ବିଭିନ୍ନ ବ୍ୟାଙ୍କ ମଧ୍ୟ ଯାଇଥିଲୁ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ମତ ଦେବା ପାଇଁ ମନା କରିଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।